ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି 5ଟା। ତ ମୁଁ ଆଇଲା ପରେ ଆଉ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି କି ଆସିକି ଘରେ ପହଞ୍ଚିଲା ବେଳର ବି ଭିଡ଼ିଓ ସୁଟ୍ କରିପାରିଲିନି, କାରଣ ମାନେ ପୁରା ମୁଣ୍ଡ ପୁରା ବହୁତ ହି ହେଡ଼େକ୍ ହେଉଥିଲା। ଆଉ ଏଇଠି ଦେଖନ୍ତୁ, ଚାଲିଛି ତାର ଝିଅର ବର୍ଥଡ଼େ ପାଇଁ ପ୍ରିପାରେସନ୍। ଅଲରେଡ଼ି ବହୁତ ହି ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଆସିଲା ପରେ ଆଉ କିଛି ବି ଭିଡ଼ିଓ ଫିଡ଼ିଓ କରିହେଲାନି। ତ କି ବାଟରେ ଆସିଲା ବେଳେ ବି ବହୁତ ସାରା ଜାଗାରେ ରହିଲୁ, କିନ୍ତୁ କିଛି ବି ଭିଡ଼ିଓ ମୁଁ କରିପାରିଲିନି। ଆଉ ଏଇଠି ତାଙ୍କର କିଛି ସାଙ୍ଗ ଆସିଛନ୍ତି ଆଉ ତା ମାମୁଁ, ତା ଦାଦା ମିଶିକି କରୁଛନ୍ତି ଡେକୋରେସନ୍। ଆଉ ଏଇଠି ଆମେ ଖାଲି କିଛି ସ୍ନାକ୍ସ ନେଇ ଆସିଥିଲୁ, ଆଉ କିଛି ବି ପାର୍ଟି ପାଇଁ ପାର୍ଟି ଫାର୍ଟି କିଛି ହେଇନଥିଲା, ଖାଲି ସ୍ନାକ୍ସ ହିଁ ହେଇଥିଲା ଟିକେ। ଆଉ ଏଇଠି ଚାଲିଛି ତାର ଝିଅ ପାଇଁ ଡେକୋରେସନ୍। ଏମିତିକି କିଛି ଡେକୋରେସନ୍ କରିଥିଲେ। ଆଉ
ଏଇ ଲାଇନଟା ଗୋଟେ କାମ କଲନି ଉପରେ।
ଏଇ ପାଖରୁ କାଟିବୁ। ବୁଦ୍ଧି। ଆଉ ତାହେଲେ ଏଇ
ଆଉ ଇଆଡ଼େ।
ତାର ଖାଇ ଚାଲିଛି।
ଛୁରୀ ଦେ, ହାତ ନା ହାତ କାହାର କଣ ଛୁରୀ ଦେ।
ତାଳି ମାର, ହଁ।
ଛୁରୀ ଟିକେ ଟିକେ ଲଗେଇ ଦେଇଦିଅ, ହଁ। ନିଆଁରେ ହାତ ମାରିଦବ, ନିଆଁରେ ହାତ ମାରିଦବ।
ଫ୍ରେଣ୍ଡସ୍, ଫାଇନାଲି ତ ବର୍ଥଡ଼େ ସେଲିବ୍ରେସନ୍ ସରିଗଲା ଆଉ ସମସ୍ତେ ଯିଏ ଯିଏ ଆସିଥିଲେ ସବୁ ପଳେଇଲେଣି ଅଲରେଡ଼ି। ଆଉ ମୁଁ ଏବେ ଝିଅକୁ ଖାଇ ମାନେ ଖୋଇ ଦେଉଛି, ଖାଇବା ଖୋଇ ଦେଉଛି। ଆଉ ଏଇ ଭିଡ଼ିଓଟା ତ କାଲି ଅପଲୋଡ଼ ହେବ। ତ ଆପଣମାନଙ୍କୁ, I Hope ଆପଣମାନଙ୍କୁ ଭଲ ଲାଗିବ। ତ ବେଶୀ କିଛି ନହେଲେ ବି ଆପଣଙ୍କ ବ୍ଲେସିଂ ନିହାତି ଭାବେ ତାକୁ ମିଳିବ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର। ଆଉ ପୁପୁକୁ ଆଉ ଥରେ ଲାଷ୍ଟ ଟାଇମ୍ ପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ପୁପୁ, ଆସିଲୁ ଏଠି। ଏଇ ଏଇ ଏଇ, ହାଇ କହିଦେବୁ ସମସ୍ତଙ୍କୁ। ହାଏ ହାଏ ହାଏ। ସେ ଆଜି ପୁରା ଦିନ ସାରା ବୁଲି ବୁଲିକି ପୁରା ଟାୟାର୍ଡ଼ ହେଇଯାଇଛି। ଆଉ ଏବେ ତ ତାର କେକ୍ ଫେକ୍ କାଟି ସାରିଲା, ତା ଡ୍ରେସ୍ ଚେଞ୍ଜ କରିଦେଇଛି, ଏବେ ଖାଇସାରିକି ଶୋଇବ। ତ ଏଇ ଭିଡ଼ିଓଟା ଏଇଠି ରଖୁଛି। ଟିକେ ଟିକେ କହିଦେନି, ଫ୍ଲାଇଂ କିସ୍ କରିଦେଲୁ ସମସ୍ତଙ୍କୁ। ଆଜି ତ ବର୍ଥଡେରେ ଫ୍ଲାଇଂ କିସ୍ କରିଦେଲୁ। ମୋ ତରଫରୁ ସମସ୍ତଙ୍କୁ ଫ୍ଲାଇଂ କିସ୍ ଆଉ thank you ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ। ଓକେ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍।